ଯଦି କହିବା, ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଦିନରେ ଆପଣ ଉଚ୍ଚ ତାପମାତ୍ରା ଦେଖୁଛନ୍ତି ଏବଂ ହଠାତ୍ ଏଥିରେ ପରିବର୍ତ୍ତନ ଆସିଯିବ ଏବଂ ମଧ୍ୟାହ୍ନ ପରେ ଧୀରେ ଧୀରେ ଯେତିକି ଯେତିକି ଅପରାହ୍ନ ହେବ, ହଠାତ୍ ଆପଣ ଦେଖିପାରିବେ ଯେ ଆପଣଙ୍କ ଅଞ୍ଚଳରେ ପାଗ ବଦଳୁଛି ଏବଂ ହଠାତ୍ ଝଡ଼, ବର୍ଷା, ତୋଫାନ ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ହେଉଛି ଏବଂ ଯାହାକୁ କାଳବୈଶାଖୀର ପ୍ରଭାବ ବୋଲି କୁହାଯାଇଥାଏ, ଯାହା ଆଜି ଅନେକ ସ୍ଥାନରେ ପରିଲକ୍ଷିତ ହୋଇସାରିଲାଣି ଏବଂ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା ଆମେ ମ୍ୟାପ୍ କଥା ଯେତେବେଳେ କହୁଛେ, ସାରା ରାଜ୍ୟରେ ବର୍ଷା ହେବ। ଆପଣ ଦେଖନ୍ତୁ, ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି ଅରେଞ୍ଜ ଆଲର୍ଟ ତ ରହିଛି ତ କେଉଁଠି ବିଶେଷ କରି ଆମେ ଯଦି ଦେଖିବା ୟେଲୋ ଆଲର୍ଟ ଦେଇଛି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଯଦି ଆମେ କହିପାରିବା ଉଦିତ। ଏଥିରେ ଭାରି ବର୍ଷାର ଆକଳନ ଦେଖୁଛେ, କୁଆପଥର ବର୍ଷାକୁ ନେଇ ଆକଳନ ଦେଖୁଛେ। ଯାହା ଆପଣ କହୁଥିଲେ ମୟୂରଭଞ୍ଜ ଏବଂ କେନ୍ଦୁଝର, ବାଲେଶ୍ୱରରେ କୁଆପଥର ବର୍ଷା ହୋଇସାରିଲାଣି, ଏଥିରେ ମଧ୍ୟ ଦିଆଯାଇଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ସହିତ ଅନୁଗୁଳ, ଏହି ସବୁ ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ହୋଇସାରିଥିବା ନଜର ବର୍ତ୍ତମାନ ରହିଛି, ଯାହା ଆମକୁ ଭିଜୁଆଲ ମଧ୍ୟ ଆସୁଛି। ସେପଟେ ଆଜି ଯଦି ଉପକୂଳକୁ ଟିକେ ନଜର ପକାଇବା ଉଦିତ, ଉପକୂଳରେ ଭାରି ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଯାଜପୁର, ଏଇ ଯୋଉ 4 5 ଜିଲ୍ଲା କଥା ଆମେ କହୁଛେ, ଏଇ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ପ୍ରବଳ ବର୍ଷା ସହିତ ପବନର ବେଗ ଆମେ ଯଦି ଦେଖିବା 50ରୁ 60 କିଲୋମିଟର ଏବଂ ଝଟକା ପବନ ମଧ୍ୟ ଅଧିକ ହେବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଉପକୂଳକୁ ଯଦି ନଜର ପକାଇବା, କୌଣସି ସମୟରେ ମଧ୍ୟ ହଠାତ୍ 50ରୁ 60 କିଲୋମିଟର ବେଗରେ ପବନ ମାଡ଼ି ଆସିବ ଏବଂ ବର୍ଷା ମଧ୍ୟ ରହିଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଯାଜପୁର, ଏହି ସବୁ ଜିଲ୍ଲାଗୁଡ଼ିକୁ ଭାରି ବର୍ଷାକୁ ନେଇ ଆକଳନ କରାଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଯେହେତୁ ଦିଆଯାଇଛି, କୌଣସି ସମୟରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ଏବଂ 8 ତାରିଖ ଅର୍ଥାତ୍ ବୁଧବାରର ଚିତ୍ର ଯଦି ଆମେ କହୁଛେ, ବୁଧବାର ପୁଣି ଥରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁରକୁ 50ରୁ 60 କିଲୋମିଟର ବେଗରେ ପବନ, ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷା। ଆପଣ ତିନୋଟି ଯାକ ଆଲର୍ଟ ଆପଣ ଯଦି ଭଲ ଭାବରେ ନଜର ପକାଇବେ, କିଭଳି ଭାବରେ ମୟୂରଭଞ୍ଜ, କେନ୍ଦୁଝର କୁଆପଥର ବର୍ଷାକୁ ନେଇ ମଧ୍ୟ ଆଲର୍ଟ ରହିଛି, ଆପଣ ଦେଖିପାରୁଥିବେ। ତା ସାଙ୍ଗକୁ ଭାରି ବର୍ଷା ଏବଂ ଝଡ଼ ପବନର ଚିତ୍ର ମଧ୍ୟ ଯାହା ଆମେ ଦେଖୁଛେ, ହେଭି ଆଲର୍ଟ ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଏହା ସହିତ ଆମେ ଯଦି ନଜର ପକାଇ ନେବା, 9 ତାରିଖରେ ବି ଉତ୍ତର ଉପକୂଳ ଏବଂ ଦକ୍ଷିଣର କିଛି ପାର୍ଟରେ ବର୍ଷା ରହିବ। ମୋଟାମୋଟି ଯଦି ଦେଖିବା ଯେ 9ରୁ 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ଭାରି ବର୍ଷା ରହିଛି, 10 ତାରିଖ ସକାଳ ପର୍ଯ୍ୟନ୍ତ ସାମାନ୍ୟ ହାଲୁକା ରହିଛି, କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ଯଦି କହିବା କାଳବୈଶାଖୀ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ଉଦିତ, ଆମେ ଯଦି କହିବା ଯେ କାହିଁକି କୁଆପଥର ବର୍ଷା, କାଳବୈଶାଖୀ ବର୍ଷା ଏତେ ମାତ୍ରାରେ ରହିଛି, ଗୋଟିଏ ପଟେ ଟ୍ରପ୍ ଲାଇନ୍ର କଥା ଆମେ କହୁଛେ, ଯେତେବେଳେ ଟ୍ରପ୍ ଲାଇନ୍ ରହିଥାଏ ଓଡ଼ିଶା ଉପରି ଭାଗରେ, ରାଜ୍ୟ ଭିତରକୁ ଜଳୀୟବାଷ୍ପ ପ୍ରବେଶ କରିଥାଏ, ବାୟୁମଣ୍ଡଳ ଉତ୍ତପ୍ତ ରହୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହ ଜଳୀୟବାଷ୍ପ ମିଶ୍ରିତ ହେଉଛି, ଏହା ଉଭୟ ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା କରିବା ପାଇଁ ସହାୟକ ହେଉଛି ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ କରାଉଛି। ତେଣୁ ଆଗକୁ ମଧ୍ୟ ଯାହା କୁହାଯାଉଛି ଯେ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ରହିଛି ଯାହା ପ୍ରବେଶ କରିବ। ଯେତେବେଳେ ପଶ୍ଚିମା ଝଡ଼ ଆସିବ, ପୁଣି ଥରେ ରାଜ୍ୟରେ କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି, ଝଡ଼ ପବନ ତାହା ମଧ୍ୟ ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଯଦି କହିବା, ବର୍ତ୍ତମାନ ଦିନରେ ଖରା, ଅପରାହ୍ନରେ କାଳବୈଶାଖୀର ବର୍ଷା ନିହାତି ଦେଖିବାକୁ ମିଳିବ କିଛି ଦିନ ଧରି। ସେଥିପାଇଁ ଲୋକଙ୍କୁ ମଧ୍ୟ ଆଗୁଆ ସତର୍କ କରାଯାଉଛି। ଗ୍ରାମାଞ୍ଚଳ କଥା କୁହାଯାଉ କିମ୍ବା ସହରାଞ୍ଚଳ କଥା କୁହାଯାଉ, ସବୁଠି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ, କାଳବୈଶାଖୀର ପ୍ରଭାବ ଦେଖି।